ଆଳୁ ଅଛି କି? ଛୁଆମାନଙ୍କ ପାଇଁ ଝଟପଟ ଏଇ ଟିଫିନ୍ ଆଇଟମଟା ବନାନ୍ତୁ। ତ ଗୋଟେ ବାଉଲର ଚାଉଳକୁ ମୁଁ 4ରୁ 5 ଘଣ୍ଟା ଭିଜେଇ ନେଇଥିଲି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ତାକୁ ମୁଁ ବାଟି ନେଇଛି। ଏଠି ମୁଁ 3ଟି ସିଝା ଆଳୁ ନେଇଛି ଆଉ ତାକୁ ଏମିତି ଗ୍ରେଟରରେ ମୁଁ ଗ୍ରେଟ୍ କରି ନେଉଛି। ଏବେ ହାତରେ ଆଉ ଟିକେ ଆଳୁକୁ ଭଲ ଭାବେ ମୁଁ ଚିକଣ କରି ମ୍ୟାସ୍ କରି ନେଇଛି। ଯେଉଁ ଆଣଟାକୁ ବାଟିକି ଆଣିଥିଲି, ସେଇଟାକୁ ଦେଇକି ତାକୁ ଭଲ ଭାବେ ମୁଁ ଗୋଳେଇ ନେଉଛି। ଗୋଟେ ଡିରେକ୍ସନରେ ମୁଁ ତାକୁ ଭଲ ଭାବେ ଗୋଳେଇ ନେଇଛି। ଏବେ ମୁଁ ଏଇଟା ମୋଟା ଲାଗିବାରୁ ମୁଁ ଆଉ ଟିକେ ପାଣି ଦେଇକି ତାକୁ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ଏବେ ମସଲାରେ ମୁଁ ଗୋଟେ ଚାମଚର ଜିରା, ଅଧା ଚାମଚର ଲୁଣ, ଅଧା ଚାମଚର ଲଙ୍କାଗୁଣ୍ଡ, କଟା ଧନିଆ ପତ୍ର, କଟା ଭୃସଙ୍ଗ ପତ୍ର କିଛି ଦେଇକି ଆଉ ଟିକେ ପାଣି ଦେଇକି ଆକୁ ମୁଁ ଗୋଳେଇ ନେଇଛି। ପୁରା ଚକୁଳି ଆଣ ପରି ମୁଁ ବ୍ୟାଟର ତିଆରି କରି ନେଇଛି। ଏବେ ତାୱା ବସାଇ ଦେଇଛି। ତାୱାଟା ଗରମ ହେଲା ପରେ ମୁଁ ତା ଦେହରେ 2 ଚାମଚର ତେଲ ଦେଇଛି ଆଉ 2 ଚାମଚର ଆଣ ଦେଇକି ଗୋଟେ ଚକୁଳି ସେପ୍ ଦେଇ ଦେଉଛି। ଆମର ଚକୁଳିର ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ତାକୁ ଓଲଟେଇ ନେଉଛି। ଦେଖନ୍ତୁ, ଆମର ଚକୁଳିଟି ପୁରା ରେଡ଼ି ହେଇଗଲା।